ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ତମମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍। ସାଙ୍ଗମାନେ, ଟାଇଟଲ୍ ଦେଖିକି ତୁମେମାନେ ନିଶ୍ଚୟ ଜାଣିପାରୁଥିବେ, ଏଇଟା ହେଉଛି ମୋର ଫାଷ୍ଟ Q&A ଭିଡ଼ିଓ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଛି ଏଇ ଗୋଟେ ଜାଗାକୁ। ତ ସାଙ୍ଗମାନେ, ମୁଁ ଏଠିକି କାହିଁକି ଆସିଛି ଆଉ ଏଠି ମୁଁ କ'ଣ କରିବି ତମମାନଙ୍କୁ ଜଣେଇବି। ଆଉ ମୋର ପୂର୍ବ ଭିଡ଼ିଓରେ ଯେଉଁମାନେ କମେଣ୍ଟ କରିଥିଲେ ଆଉ କିଏ କିଏ କମେଣ୍ଟ କରିଥିଲେ, କ'ଣ କମେଣ୍ଟ କରିଥିଲେ, ସେସବୁର କ୍ୱେଶ୍ଚନ୍ ଆନ୍ସର୍ ଦେବି। ଚାଲନ୍ତୁ ସାଙ୍ଗମାନେ, ପ୍ରଥମେ ତ ମୁଁ ତୁମମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଦେଖ, ମୁଁ ଭାତ ବସେଇଛି। ଆଉ ଏଇଟା ମୋର ଫାଷ୍ଟ ଟାଇମ୍ ହିଟରରେ ଭାତ ବସେଇବା, ତ ମୋତେ ବି ଡର ଲାଗୁଛି, କାଳେ ସକ୍ ଫକ୍ ଲାଗିବ। ତଥାପି ଦେଖନ୍ତୁ, କପଡ଼ା ରଖିଛି ଆଉ ଏମିତି ଡଙ୍କିଟାକୁ ଏଇ କପଡ଼ାରେ ଧରିକି ମୁଁ ତାକୁ ଇଏ କରୁଛି, ରଖୁଛି। ତ ସାଙ୍ଗମାନେ, ପ୍ରାୟ ଭାତ ହେଇ ଆସିବନି। ତ ସାଙ୍ଗମାନେ, ତୁମମାନଙ୍କ ସପୋର୍ଟ ପାଇକି ମୁଁ ଆଜି ପାଖାପାଖି 2000 ସବସ୍କ୍ରାଇବର ହେବାକୁ ଯାଉଛନ୍ତି। ତ ତୁମେମାନେ ବହୁତ ସପୋର୍ଟ କରୁଛ, ଯାହା ହଉ କି କିଛି ଭାଇ ଓ ଭଉଣୀ ମୋ ଭିଡ଼ିଓରେ ବହୁତ କମେଣ୍ଟ କରୁଛନ୍ତି। ମୋ ଭିଡ଼ିଓରେ ତୁମେମାନେ କମେଣ୍ଟ ଦେବାରୁ ବହୁତ ବହୁତ ଧନ୍ୟବାଦ ଆଉ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ। ତ ଚାଲନ୍ତୁ, କେଉଁ କେଉଁମାନେ କମେଣ୍ଟରେ କିଛି ପଚାରୁଛନ୍ତି, ତ କେଉଁମାନେ ମୋ ଭିଡ଼ିଓରେ କମେଣ୍ଟ କରିକି ପଚାରୁଛନ୍ତି, ଆଉ ଚାଲନ୍ତୁ ସେ ପ୍ରଶ୍ନର ଉତ୍ତର ମୁଁ ଆଜି ଦେବି। ତ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରୁ କରୁ ଦେଖନ୍ତୁ, ମୋ ଭାତ ହେଇଗଲାଣି ଆଉ ଭାତକୁ ଏଇଠି ଓହ୍ଲେଇ ଦେଇଛି। ତ ଏ ଭାତ ସାଙ୍ଗରେ ଗୋଟେ ଆଳୁ ସିଝେଇଛି। ତ ଚାଲନ୍ତୁ ଦେଖିବା ସେ ଆଳୁ ସିଝିଛି କି ନାହିଁ। ଟିକେ ଟିକେ ସିଝିଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଭାତକୁ ଛାଣି ଦିଏ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଭାତ ଛାଣି ସାରିଲିଣି, ଦେଖନ୍ତୁ। ଆଉ ଚାଲନ୍ତୁ, ବର୍ତ୍ତମାନ ଆଳୁ ପିଆଜ କାଟିକି ଭାତ ଖାଇଦିଏ। ତ ସାଙ୍ଗମାନେ, ଲଙ୍କା ଫଙ୍କା କିଛି ନାହିଁ, ଖାଲି ଲୁଣ ଏତିକି ଅଛି। ଆଉ ଚାଲନ୍ତୁ ଆଜି ବିନା ଲଙ୍କାରେ ଚଳେଇଦେବା। ତଥାପି ଭଲସେ ସିଝିଲେ ଦର ସିଝା। ତ ଚାଲନ୍ତୁ, ସେ ଏମିତି ଆଜି ଚଳେଇଦେବା। ବେଶ, ଆଉ କିଛି ହେଇପାରିବନି। ବଢ଼ିଆ ବାସ୍ନା ଆସୁଛି।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଖାଇସାରିଲିଣି। ଖାଇସାରିକି ଦେଖନ୍ତୁ, ମୁଁ ତ ବିଛଣା ବିଛେଇ ଦେଲିଣି। ତ ଚାଲନ୍ତୁ ଆରମ୍ଭ କରିବା ପ୍ରଶ୍ନର ଉତ୍ତର। ତ କିଛି ଦର୍ଶକ କମେଣ୍ଟରେ ଲେଖିଛନ୍ତି, ଚାଲନ୍ତୁ ତ ତାଙ୍କ କମେଣ୍ଟକୁ ପଢ଼ିବା। ତ ପ୍ରଥମେ ପଚାରିଛନ୍ତି ଜଣେ ଭଉଣୀ। ତ ସେ ଭଉଣୀ ଜଣକ ହେଲେ ମୋନାଲିସା ମହାନ୍ତି। ତ ସିଏ ପ୍ରଶ୍ନ କରିଛନ୍ତି, ଭାଇ ଘର କେଉଁଠି? ତ ଭଉଣୀ, ଆମ ଘର ହେଉଛି କେନ୍ଦୁଝର। ତ ଭଉଣୀ, ଆମ ଘର ହେଉଛି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକରେ। ତ ଚାଲନ୍ତୁ ଆଉ ଜଣଙ୍କର ଦେଖିବା। ଆଉ ଜଣେ ହେଲେ ନଲେଜ ସିକର। ତ ସେ ଲେଖିଛନ୍ତି, ମୁଁ ଏଇ ଭିଡ଼ିଓ ଆମ ଏଇ ଓଡ଼ିଆ ଭାଇକୁ ସପୋର୍ଟ କରିବା ପାଇଁ ଦେଖୁଛି। ତ ଭାଇ, ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ସପୋର୍ଟ କରିବା ପାଇଁ ତୁମେ ଦେଖୁଥିବାରୁ ମୁଁ ତୁମକୁ ମୋ ହୃଦୟ ସହିତ ଧନ୍ୟବାଦ ଜଣାଉଛି। ତ ଏମିତି ମୋତେ ସପୋର୍ଟ କରିଥାନ୍ତୁ ଆଉ ଏ ଭିଡ଼ିଓଟି ତୁମର ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ ଆଉ ମୋତେ ସେମାନେ ସପୋର୍ଟ କରିବା ପାଇଁ କୁହନ୍ତୁ। ତ ଚାଲନ୍ତୁ ଆଉ ଜଣଙ୍କର ଦେଖିବା। ସେ ହେଉଛନ୍ତି ଲକ୍ଷ୍ମଣ କୁମାର ମଲ୍ଲିକ। ସେ ପଚାରିଥିଲେ, ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଶିଳ ଶାଗକୁ ନେଇକି। ତ ସାଙ୍ଗମାନେ, ତ ସେଇ ଶାଗ କେବଳ ଆମର ଆଦିବାସୀ ଲୋକ ହିଁ ବେଶୀ ଖାଇଥାନ୍ତି ଆଉ ଶାଗ ବୋଲି ଆମ ଆଦିବାସୀ ଲୋକ ହିଁ ଜାଣିଛନ୍ତି। ତ ଲେଖିଛନ୍ତି, ଏଇଟା କି ଶାଗ? ମୁଁ ମୋ ଜନ୍ମ ହେଲାଠୁ ଦେଖିନି ଆଉ ଫାଷ୍ଟ ଟାଇମ୍ ଦେଖୁଛି। ଏଇ ଶାଗକୁ ବିଶେଷ କରି ଆମ ଆଦିବାସୀ ଲୋକ ହିଁ ବେଶୀ ଶାଗ କରିକି ଖାଆନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର Q&A ପ୍ରଶ୍ନ ଉତ୍ତର ଭିଡ଼ିଓ ଏଇଠି ଶେଷ କରିବା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରନ୍ତୁ ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।